ଦୀର୍ଘ 20 ବର୍ଷ ହେଲା ଖାଇଲାଣି ଆଉ ଜରିବି ଦେଢ଼ ଜରିବି ହିସାବରେ ଖାଇଗଲାଣି। ହଁ ବା, ନିଜ ଆମ ଜମି ଗୁଡ଼ା ମୂଲ୍ୟବାନ ଜମି, ଆଉ ୟା ଦେହରେ ପନିପରିବା ଆଉ ବାଦାମ ଝୋଟ ଏମିତି ଆମେ କରୁ। ହଁ, ଆଉ ତ ନଈ ଖାଇ ଖାଇ ଉଡ଼େଇ ଦେଲାଣି ପୁରା। ଆଉ କରିଛୁ ଥରେ ଦୁଇ ଥର, ଆଉ କେହି ଶୁଣୁନାହାନ୍ତି ଆମ କଥା, ଆଉ କରୁନାହାନ୍ତି। ଏଇଟା ଘନସାନପୁର ହେଇଗଲା, ପାଖ ଗାଁଟା ହେଇ ହେଲା ଆଜ୍ଞା। ଆମର କରୁନାହାନ୍ତି ନା ଶୁଣୁନାହାନ୍ତି। ଆଉ ଆମକୁ ଟିକେ ଆପଣ ଯଦି ଯୋଗାଯୋଗ କରି କରିଦିଅନ୍ତେ, ଆମେ ଟିକେ ଖୁସି ହୁଅନ୍ତୁ। ଆଉ ହଁ, ପଥର ଟିକେ ପ୍ୟାକିଂ। ହଁ, ଏଇଠି ଘାଟ, ଏଇଠି ଆମ ଲୋକ ବହୁତ ଆତଯାତ ଦେଖୁନାହାନ୍ତି, ସବୁ ଲାଗୁଛି। ହେଲେ ଆମର ହଁ, ଏଇଟା ମୁଖ୍ୟ ପଥ। ଆଉ ଏ ତ କେହି ଯିବା ଆସିବା ବହୁତ ହଇରାଣ ହେଉଛନ୍ତି। ବନ୍ୟା ହେଲେ ଆଜ୍ଞା ଏଇଟା ପୁରା ପାଣି ହେଇଯାଉଛି। ଆମେ ଟିକେ ରହିବୁ ଟିକେ ଖୁସିରେ, ଆଉ ଜମି ଟିକେ ସୁରକ୍ଷିତ ରହିବ। ହଁ, ଜମି ଟିକେ ରହିବ ସୁରକ୍ଷିତ, ଆଉ ନହେଲେ ତ ଏମିତି ଖାଇ ଖାଇଆ ଯାଉଛି, ଉଡ଼େଇ ଦେଉଛି। ଯତରା ଦେଖୁନାହାନ୍ତି, ପୁରା ଖାଇ ଖାଇଆ ଗଲାଣି, କ'ଣ କଲାଣି ଆଉ।
Press the subscribe button to stay updated.